ଯାଉ, ଧନ୍ୟବାଦ। ମୁଁ କିଛି କହିବି ନାହିଁ, କିନ୍ତୁ ଗୋଟେ ଷ୍ଟେପରୁ ଆସିବି। ସର୍ବପ୍ରଥମେ ଏଇ ଯୋଉ league match to final match, ସମସ୍ତ ଧନ୍ୟବାଦ ଯିବ ସମସ୍ତ ଦର୍ଶକ ବନ୍ଧୁଙ୍କୁ, କାରଣ ଦର୍ଶକ ନ ରହିଲେ କୌଣସି ଖେଳ ମନୋରଞ୍ଜନ ହେବ ନାହିଁ। ତେଣୁ ମୁଁ ସର୍ବପ୍ରଥମ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଅର୍ପଣ କରିବି ଆମର ସେଇ ଦର୍ଶକ ଭଗବାନଙ୍କୁ, ଯିଏକି ଏଠି ଏ ଖେଳଟିକୁ, ଇଏ ଜାଗାଟା ହେଉଛି ଏମିତି, ଏଠି ସମ୍ପୂର୍ଣ୍ଣ ଭରପୁର ଦର୍ଶକ ରହିବେ। ଦ୍ୱିତୀୟ ଧନ୍ୟବାଦ ଯିବ ଯୋଉ ଟିମ୍, ଯୋଉ କ୍ଲବ, ଯୋଉ କ୍ଲବର ଯୁବବନ୍ଧୁ, ଯୋଉ କ୍ଲବର ପ୍ରେସିଡେଣ୍ଟ, ଯୋଉ କ୍ଲବର ସମ୍ପାଦକ ଏହି ଗ୍ରାମାଞ୍ଚଳରେ ସୁନ୍ଦର ଭାବରେ ଯୋଉ ମ୍ୟାଚ୍ ଆୟୋଜନ କରିଛନ୍ତି, ତାଙ୍କର ସମସ୍ତ ସଦସ୍ୟମାନଙ୍କୁ ଆନ୍ତରିକତା ଧନ୍ୟବାଦ ଏବଂ ଶୁଭେଚ୍ଛା। ତୃତୀୟ ଧନ୍ୟବାଦ ଯିବ ଯେଉଁ ଉଭୟ ଟିମ୍ ଖେଳାଳି ଲିଗ୍ ମ୍ୟାଚ୍ ଠାରୁ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ଏଠାରେ ଯେଉଁ ଖେଳାଳିମାନେ ଉପସ୍ଥିତ ହୋଇଛନ୍ତି ଗ୍ରାମାଞ୍ଚଳରୁ, ସେମାନେ ଦକ୍ଷତାର ସହିତ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁ ସୁଚାରୁ ରୂପେ କରିଛନ୍ତି। ହାର୍ଦ୍ଦିକ ତ ଯୋଉ ଆମର ବଡ଼ ଭାଇ କହିଲେ, କିଛି ସେଥିପ୍ରତି ଆବିଳତା ନାହିଁ। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ସବୁ ଖେଳାଳିମାନଙ୍କୁ, ଯୋଉ ଖେଳାଳି ଟିମ୍ ଅଛି ବା ନାହାନ୍ତି ବି ଖେଳିକି ଯାଇଛନ୍ତି। ଚତୁର୍ଥ ଧନ୍ୟବାଦ ଯିବ ଅମ୍ପାୟାର ଯିଏକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଅମ୍ପାୟାରସିପ୍ କରିଛନ୍ତି, ଲିଟୁ, ରମେଶ, ଲିପୁନ, ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ ସହିତ ଅଧିକାରୀ ସାମଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ଖେଳଟିକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆଉ ଯୋଉଟାକୁ ସମସ୍ତେ କୁହନ୍ତି ନାହିଁ, ସେଇଟା ହଉଛି ବଡ କଥା। ଯୋଉମାନେ ଛୋଟ ଛୁଆ ଭଲେଣ୍ଟିୟର୍ସ କରୁଛନ୍ତି ଏ ଖେଳଟିକି, ସେମାନେ ବହୁତ ଗ୍ରାମାଞ୍ଚଳରେ ଉଦ୍ୟୋଗର ସହିତ କୋଉଠି ପାଣି ଆସିବ, କୋଉଠି ଚେୟାର ପଡ଼ିଲା, କୋଉଠି କଣ କଲା, ସେମାନଙ୍କୁ ସମସ୍ତ ଖେଳାଳି, କମିଟି ଏବଂ ଦର୍ଶକମାନଙ୍କ ତରଫରୁ ମୁଁ ନିଜେ ଆନ୍ତରିକ ଶୁଭେଚ୍ଛା ଜଣାଉଛି ସେଇ ଭଲେଣ୍ଟିୟର୍ସ ଭାଇମାନଙ୍କୁ। ପଞ୍ଚମ ହେଉଛି ଯେଉଁମାନେ ଏଠାରେ ରହି ଖେଳଟିକୁ ସୁନ୍ଦର ସୁନ୍ଦର ଭାବରେ ଭାଷ୍ୟକାର ଦେଉଥିଲେ, ସେମାନଙ୍କୁ ଧନ୍ୟବାଦ। ଶେଷ ଇଏଟି କେହି କୁହନ୍ତି ନାହିଁ କେଉଁ ଜାଗାରେ, ସେ ହେଉଛନ୍ତି ମାଇକ୍ ଅପରେଟର। ତାଙ୍କୁ ଟିକେ ଧନ୍ୟବାଦ କରତାଳି ଦେବା, କାରଣ ସେ ସୁନ୍ଦର ଭାବରେ ଅପରେଟିଂ କରି ମାଇକ୍ ଟିକେ ଭାଷ୍ୟକାର ପ୍ରଦାନ ପାଇଁ ସହଯୋଗ କରିଥିଲେ। ଏଥିସହିତ ମୁଁ ବର୍ତ୍ତମାନ ଅନୁରୋଧ କରିବି ଉଭୟ ଟିମ୍ର ସଦସ୍ୟମାନଙ୍କୁ, ସେ ଟିକେ ଲାଇନ୍ ଅପ୍ ହେବେ ଏବଂ ଆମର ଯେଉଁ ସ୍କୋରର, ଭାଷ୍ୟକାର ଯୋଉ ରେକର୍ଡ କରିଛନ୍ତି ଏବଂ କମିଟି ଯିଏକି ଏଠି ଅନୁଷ୍ଠିତ କରୁଥିଲା। ହଉ, ଧନ୍ୟବାଦ। ତେଣୁ ମୁଁ ଆଗେ ସର୍ବପ୍ରଥମେ ଅନୁରୋଧ କରିବି ଉଭୟ ଟିମ୍ର ସମସ୍ତ ଖେଳାଳି ଦୟାକରି ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ଟିକେ ଦୂରେଇ ଯାଇ ଶୃଙ୍ଖଳିତ ହିସାବରେ ଧାଡ଼ି ହୁଅନ୍ତୁ। ଶୃଙ୍ଖଳିତ ହିସାବରେ ଧାଡ଼ି ହେଲେ ଆମର ଲିଟୁ ସେ କିଛି ସମ୍ୟକ ଧାରଣା ଦେବେ। ଦେଲା ପରେ ଆମର ଏହି ପୁରସ୍କୃତ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଧନ୍ୟବାଦ।
ମୁଁ ଧନ୍ୟବାଦ ଦେବି ଭକ୍ତ ସାରଙ୍କୁ। ଏବେ ୱିନର ଟିମ୍ର କ୍ୟାପ୍ଟେନ।